ବର୍ଷା ଋତୁ ଆସିଲେ ଧରାପୃଷ୍ଠରେ ବେଶ୍ ଶୋଭା ପାଆନ୍ତି ଲାଲ ରଙ୍ଗର ସାଧବ ବୋହୂ। ବିଭିନ୍ନ ଗାଁ ଗଣ୍ଡା, ଚାଷ ଜମି ଓ ପଡ଼ିଆରେ ଲାଲ ଟୁକୁଟୁ ସାଧବ ବୋହୂର ସମ୍ଭାର ଦେଖାଯାଏ। କିନ୍ତୁ ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଉ ଆଗ ଭଳି ସାଧବ ବୋହୂଙ୍କର ସଂଖ୍ୟା ଦେଖିବାକୁ ମିଳୁନି। ବର୍ଷା ଆସୁଛି ସତ, ହେଲେ ଆଉ ଆମ ପାଖକୁ ଆସୁନାହାନ୍ତି ସାଧବ ବୋହୂ।
ନାଲି ରଙ୍ଗେ ତୁହି ସଜେଇ ହୋଇ ସଭିଙ୍କର ତୁହି ମନକୁ ମୋହୁ, ଭିଜା ବର୍ଷାରେ ସଜବାଜ ହୋଇ ହସ ହସ ମନେ କୁଆଡ଼େ ଯାଉ ସାଧବ ବୋହୂ ଲୋ ସାଧବ ବୋହୂ। କେତେ ନିରୀହ ଶାନ୍ତ ତୁଲ ସାଧବ ବୋହୂ, ତତେ ଯେ ଦେଖିଛି ତତେ ଯେ ଧରିଛି, ପିଲାଠୁ ବୁଢ଼ା ସଭିଙ୍କର ତୁହି ଆଦର ପାଉ ସାଧବ ବୋହୂ ଲୋ ସାଧବ ବୋହୂ।
କବିର କବିତା କୁହନ୍ତୁ କିମ୍ବା ଚାଷୀ ମନର ପୁଲକ, ବର୍ଷା ଋତୁ ଆସିଲେ ମୌସୁମୀର ଶୀତଳ ପରିବେଶରେ ଧରା ପୃଷ୍ଠରେ ଦେଖା ଦିଅନ୍ତି ଏହି ସାଧବ ବୋହୂ। ପହିଲି ବର୍ଷା ଛିଟାରେ ନୀଳ ସବୁଜିମା, ତା ଉପରେ ଚାଲୁଥିବା ଏ ରଙ୍ଗୀନ କ୍ଷୁଦ୍ର କୀଟଟି ସାଧବ ବୋହୂ ନାଁରେ ସମସ୍ତଙ୍କ ମନ ଜିଣିଥାଏ। ବର୍ଷା ଆସିଲେ ଚାଷ ଜମି, ଗାଁ ଦାଣ୍ଡ, ସବୁଜ କ୍ଷେତ ସହିତ ସତେ ଯେମିତି ସାଧବ ବୋହୂର ଏକ ନିଆରା ସମ୍ପର୍କ ଥାଏ। ହେଲେ ଆଗପରି ଆଉ ଦେଖିବାକୁ ମିଳୁନାହାନ୍ତି ଏହି ସୁନ୍ଦର କୀଟ।
ପରିବେଶର ସନ୍ତୁଳନରେ ବିଘ୍ନତା ସୃଷ୍ଟି ହେବାରୁ, ପରିବେଶରେ ପ୍ରଦୂଷଣର ମାତ୍ରା ଅଧିକ ହେବାରୁ ଏଇ ଟିକି ଟିକି ଜୀବ, ଟିକି ସାଧବ ବୋହୂ ପରି ଅନେକ ଟିକି ଟିକି ଜୀବମାନଙ୍କର ବିଲୁପ୍ତ ଘଟୁଛି। ଏଇମାନେ ହିଁ ଆମ ପ୍ରକୃତିର ସଞ୍ଚାଳନକୁ ଠିକ୍ ଭାବରେ ତୁଲାଉଛନ୍ତି। ଏଇମାନଙ୍କ ପାଇଁ ହିଁ ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି। ତ ସମସ୍ତେ ସଚେତନ ହେବା ଆଉ ଏଇ ସାଧବ ବୋହୂ ଭଳି ଅନେକ ଟିକି ଜୀବଙ୍କର ସୁରକ୍ଷା ପାଇଁ ଆମେ ଆଗକୁ ପାଦ ବଢ଼େଇବା।
ନାଲି ଗୁଲୁ ଗୁଲୁ ଟିକି ସାଧବ ଫୁଲେଇ ଫୁଲେଇ ଚାଲୁ, ବରଷା ଆସିଲେ ନାଲି ପାଟ ପିନ୍ଧି ଘାସ ପଡ଼ିଆରେ ବୁଲୁ। ଛୁଇଁ ଦେଲେ ତୋତେ ଲାଜେ ଲାଜେ ରହୁ, ଲାଜ ପାଟରାଣୀ ମୋର, ଏତେ ଶରଧାରେ ଗଢ଼ିଛନ୍ତି ତୋତେ ତ୍ରିଦେବ ଦିବାକର। ପାଞ୍ଚ ଋତୁ ତୁ ଯାଉଛୁ କୁଆଡ଼େ କରି ମୋତେ ଏକା ପର, ବରଷା ଋତୁରେ ଆସୁଅଛୁ ପୁଣି ଜାଗିବାକୁ ପ୍ରେମ ତୋର।
ଅନେକ ସାଧବ ବୋହୂକୁ ଚାଷୀର ସାଥୀ ବୋଲି କହିଥାନ୍ତି। ଏବେ ବି ଗାଁ ଗହଳରେ ବିଶ୍ୱାସ ରହିଛି, ସାଧବ ବୋହୂଙ୍କ ମାତ୍ରାଧିକ ସଂଖ୍ୟା ସେହି ବର୍ଷ ଭଲ ବର୍ଷା ହେବ ବୋଲି ଚାଷୀ କୂଳକୁ ସଂକେତ ଦେଇଥାଏ। ଜଳବାୟୁ ପରିବର୍ତ୍ତନ, ଜମିରେ କୀଟନାଶକର ବହୁଳ ବ୍ୟବହାର ଫଳରେ ଲୋପ ପାଇଗଲାଣି ସାଧବ ବୋହୂଙ୍କ ବଂଶ। ତଥାପି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖାଯାଉଛନ୍ତି ସାଧବ ବୋହୂ। ଏହାକୁ ଦେଖି ଖୁସି ହେଉଛନ୍ତି ସଭିଏଁ।
ନାଲି ପାଟ ଶାଢ଼ୀ ପିନ୍ଧି ନବବଧୂ ଭଳି ପ୍ରତୀୟମାନ ହେଉଥିବା ଏହି ସାଧବ ବୋହୂ ସମସ୍ତଙ୍କ ମନରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥାଏ। କିନ୍ତୁ ବର୍ତ୍ତମାନ ପରିବେଶର ପ୍ରଦୂଷିତ ଏବଂ କୃଷି କ୍ଷେତ୍ରରେ ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ ଏହି ସାଧବ ବୋହୂକୁ ବିଲୁପ୍ତ କରିବାରେ ବସିଲାଣି।
ସବୁ ଜାଗାରେ ପ୍ରାୟ ସାଧବ ବୋହୂ ମାନେ ବାହାରୁଥିଲେ ଏବଂ ତାଙ୍କୁ ଦେଖି ଆନନ୍ଦିତ ହଉ, ତାକୁ ଆଣିକି ହାତରେ ଧରିକି ତାକୁ ଟିକେ ଖେଳେଇ ତାକୁ ପୁଣି ନେଇକି ଛାଡ଼ି ଦେଉଥିଲୁ, ବହୁତ ଖୁସି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆମର ପରିବେଶ ସବୁ ପ୍ରଦୂଷିତ ହୋଇଛି ଏବଂ ଗଛପତ୍ର ମଧ୍ୟ ଧୀରେ ଧୀରେ କଟିବାରେ ଲାଗିଛି, ତେଣୁ ସେଇ ଅନୁସାରେ ଆମେ ଦେଖିଲା ଭିତରେ ଆଉ ବର୍ତ୍ତମାନ ବହୁତ କାଁ ଭାଁ କେଉଁ ଜାଗାରେ କ୍ୱଚିତ ଜାଗାରେ ଆମେ ଦେଖିପାରୁ ସାଧବ ବୋହୂ ବର୍ତ୍ତମାନ ବାହାରୁଛନ୍ତି।
ପ୍ରକୃତିର ଅପରୂପ ସବୁଜିମାରେ ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଲାଲ ଟୁକଟୁକ ସାଧବ ବୋହୂ। ହେଲେ ଏହା ବିଲୁପ୍ତ ହେବାକୁ ବସିବା କବି ଓ ଭାବୁକଙ୍କୁ ବ୍ୟଥିତ କରିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।